ଦର୍ଶକ ବନ୍ଧୁ, ଓଡ଼ିଶାର ପାକିସ୍ତାନୀ ଏବେ କରିବେ କ'ଣ? ଆପଣମାନେ ଜାଣିଛନ୍ତି ଯେ ପହଲଗାଁଓ ଆତଙ୍କୀ ଆକ୍ରମଣ ପରେ ଭାରତ ସରକାର ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଯେଉଁଠିକି ସେ କଡ଼ା ନିଷ୍ପତ୍ତି ମଧ୍ୟ ଶୁଣାଇଛନ୍ତି, ଯେଉଁମାନେ ପାକିସ୍ତାନୀ ରହିଛନ୍ତି ସେମାନେ ତୁରନ୍ତ ପାକିସ୍ତାନ ଚାଲିଯାଆନ୍ତୁ। ଅର୍ଥାତ୍ ସେମାନଙ୍କ ନିକଟରେ 48 ଘଣ୍ଟାର ମହଲତ ମଧ୍ୟ ଭାରତ ସରକାର ଦେଇଥିଲେ, ଯେଉଁଠିକି ଆଜି ହେଉଛି 26 ତାରିଖ। ସେମାନଙ୍କ ପାଖରେ ଆସନ୍ତାକାଲି ପର୍ଯ୍ୟନ୍ତ ସମୟ ରହିଛି ଏବଂ ସମୟ ସରି ମଧ୍ୟ ଯାଉଛି। କେତେ ଶୀଘ୍ର ସେମାନେ ବର୍ଡର ପାର କରିବେ ସେ ପାଇଁ ଗୋଟେ ପଟେ ବ୍ୟବସ୍ଥା ମଧ୍ୟ କରାଯାଇଛି, କେମିତି ସେମାନେ ଯିବେ। ଏବଂ ତାଙ୍କର ଅନେକଙ୍କର ମଧ୍ୟ ବର୍ତ୍ତମାନ ସେମାନେ ଭିସା ଅବଧି ମଧ୍ୟ ସରିଯାଇଛି। ସେମାନେ କହୁଛନ୍ତି ଯେ ପିଲା ଛୁଆଙ୍କୁ ଛାଡ଼ିକି କେମିତି ଯିବେ। କିନ୍ତୁ ଆପଣ ଯଦି କହିବେ ତାହେଲେ ଓଡ଼ିଶାରେ ଏବେ ମଧ୍ୟ ଅନେକ ରହିଛନ୍ତି ଯେଉଁମାନେ କି ପାକିସ୍ତାନର ଏବଂ ସେମାନେ ଦୀର୍ଘ ଦିନ ଧରି ରହି ଆସିଛନ୍ତି ଓଡ଼ିଶାରେ। ତେଣୁ ସେମାନଙ୍କୁ ଏବେ ମଧ୍ୟ ଗୋଟେ ପଟେ ନୋଟିସ୍ ହୋଇସାରିଛି ଯେ ତୁରନ୍ତ ଛାଡ଼ନ୍ତୁ ଏବଂ ଦେଶ ଛାଡ଼ି ପାକିସ୍ତାନ ଚାଲିଯାଆନ୍ତୁ। ଭୁବନେଶ୍ୱରର ମଧ୍ୟ ଆପଣଙ୍କୁ କହିବୁ ଯେ ଜଣେ ଜଣାପଡ଼ିଛନ୍ତି ସେ ପାକିସ୍ତାନର ବୋଲି। ଭୁବନେଶ୍ୱରରେ ଜଣେ ପାକିସ୍ତାନୀ ରହିଛନ୍ତି ଦୀର୍ଘମିଆଦୀ ଭିସାରେ 2008ରୁ ଭୁବନେଶ୍ୱରରେ ରହୁଛନ୍ତି ପାକିସ୍ତାନୀ ମହିଳା ନଗମା ୟୁସୁଫ। ପାକିସ୍ତାନୀ ମହିଳା ଜଣକ ଜଣେ ଓଡ଼ିଆଙ୍କୁ ବିବାହ କରିବା ସହ ଏଠାରେ ଦୀର୍ଘମିଆଦୀ ଭିସାରେ ରହୁଥିବା ଜଣାପଡ଼ିଛି। ସମ୍ପୃକ୍ତ ପାକିସ୍ତାନୀ ମହିଳାଙ୍କ ଭିସା ଅବଧି 2024ରେ ଶେଷ ହୋଇଛି, ଯେଉଁଥିପାଇଁ ମହିଳା ଜଣକ ଭାରତ ଛାଡ଼ି ପାକିସ୍ତାନ ଚାଲିଯିବା ପାଇଁ ଏକ୍ଜିଟ୍ ଭିସା ଲାଗି କମିଶନରେଟ୍ ପୋଲିସ ନିକଟରେ ଆବେଦନ କରିଥିଲେ, କିନ୍ତୁ ସେ ଆବେଦନ ପଡ଼ି ରହିଥିଲା। ଏବେ ପହଲଗାଁଓ ଘଟଣା ପରେ ସମସ୍ତ ପାକିସ୍ତାନୀ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଥିବାବେଳେ ସମ୍ପୃକ୍ତ ପାକିସ୍ତାନୀ ମହିଳାଙ୍କୁ ମଧ୍ୟ ଭୁବନେଶ୍ୱର ଛାଡ଼ି ଯିବା ପାଇଁ ପୋଲିସ ନୋଟିସ୍ କରିଛି। ତୁରନ୍ତ ଛାଡ଼ି ଚାଲିଯାଆନ୍ତୁ, କାହିଁକିନା ସମୟ ବହୁତ କମ୍ ରହିଛି। 48 ଘଣ୍ଟାର ମହଲତ ରହିଥିଲା ଏବଂ ଆସନ୍ତାକାଲି ଏ ସମୟ ଅବଧି ମଧ୍ୟ ସରୁଛି। ତା ପୂର୍ବରୁ ସେମାନେ ତୁରନ୍ତ ବର୍ଡର ପାର କରିବାର ଆବଶ୍ୟକତା ରହିଛି, ନହେଲେ ବିଧି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ଯଦି ସେମାନେ ନ ଯାଆନ୍ତି। ଇଏ ହେଉଛି ଭାରତ ସରକାରଙ୍କ ଗୋଟେ କଡ଼ା ଆଭିମୁଖ୍ୟ, ଯାହାକି ସାରା ଦେଶରେ ବର୍ତ୍ତମାନ ଯିଏ ଯେଉଁଠି ଅଛନ୍ତି ଖୋଜି ବାହାର କରାଯାଉଛି, ସେମାନଙ୍କୁ ନୋଟିସ୍ ମଧ୍ୟ କରାଯାଉଛି। କେବଳ ଭୁବନେଶ୍ୱରରେ ନୁହେଁ, କଟକରେ ମଧ୍ୟ 3 ଜଣ ପାକିସ୍ତାନୀ ଥିବା ସୂଚନା ରହୁଛି। ସେମାନଙ୍କୁ ମଧ୍ୟ ଖୋଜି ବାହାର କରିବାର ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ଭିସା ବଳରେ ସେମାନେ ଭାରତ ଆସିଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଚିହ୍ନଟ କରି ଗୃହ ବିଭାଗକୁ ତଥ୍ୟ ପ୍ରଦାନ କରିବ ପୋଲିସ ଏବଂ ଗୃହ ବିଭାଗର ଯେତେବେଳେ ନିର୍ଦ୍ଦେଶ ରହିବ ତାପରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସେଇ ହିସାବରେ ମଧ୍ୟ ପୋଲିସ ପଦକ୍ଷେପ ଗ୍ରହଣ କରିବ। କିନ୍ତୁ ଯେଉଁ ପ୍ରାଥମିକ ପର୍ଯ୍ୟାୟ ରହିଛି ସେଠି ଚିହ୍ନଟ କରାଯାଉଛି ଆଉ ଚିହ୍ନଟ କରାଯିବା ପରେ ସେମାନଙ୍କୁ ନୋଟିସ୍ କରାଯାଉଛି ଯେ ତୁରନ୍ତ ଆପଣମାନେ ବର୍ଡର ପାର କରିଯାଆନ୍ତୁ, ଯେହେତୁ ଇଏ ଭାରତ ସରକାରଙ୍କର ଗୋଟେ କଡ଼ା ନିଷ୍ପତ୍ତି, କଡ଼ା ପଦକ୍ଷେପ। ଇଏ 3 ଜଣ ଗୋଟେ ପଟେ ପାକିସ୍ତାନୀ ଚିହ୍ନଟ ହୋଇଛନ୍ତି କଟକରୁ, ଯାହା ସୂଚନା ରହୁଛି। ବିଭିନ୍ନ ଭିସା ବଳରେ ସେମାନେ ଭାରତ ଆସିଛନ୍ତି, କିନ୍ତୁ ଦୀର୍ଘ ଦିନ ଧରି ଏଠାରେ ରହିଯାଇଛନ୍ତି। କେତେକଙ୍କର ମଧ୍ୟ ଭିସା ଅବଧି ସରିଯାଇଥିବା ଜଣାପଡ଼ିଛି, କିନ୍ତୁ ଏମାନେ ଖୁବ୍ ଶୀଘ୍ର ପାର କରିବାର ଆବଶ୍ୟକତା ରହୁଛି, କାହିଁକିନା ସମୟ ସରିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନେ ନିଶ୍ଚିତ ଭାବରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ତା ପୂର୍ବରୁ ସେ ଚାଲିଯିବାଟା ନିଶ୍ଚିତ ଭାବରେ ଭଲ ବୋଲି ଆମେ କହିବା, ଯେହେତୁ ଇଏ ଗୋଟେ ବର୍ତ୍ତମାନ ସମୟରେ କୌଣସି ପ୍ରକାର ସେମାନଙ୍କ ପାଇଁ କଟକଣା ନାହିଁ, ସେମାନେ ବର୍ଡର କ୍ରସ୍ କରିଯାଇପାରିବେ। କିନ୍ତୁ ପିଲା ଛୁଆଙ୍କୁ ଧରିକି ଯେଉଁମାନେ ରହିଛନ୍ତି ସେମାନଙ୍କର କହିବା କଥା ଯେ ପିଲାମାନଙ୍କୁ ସାଙ୍ଗରେ ଧରିକି ରହିଛୁ, ଏତେ ଦିନ ଧରି ରହିଛୁ, ଆଉ ହଠାତ୍ ଏଭଳି ଯେଉଁ ନିଷ୍ପତ୍ତି ଆସୁଛି ସେଥିରେ ମଧ୍ୟ ସେମାନେ କ'ଣ କରିବେ ଜାଣିପାରୁନାହାନ୍ତି। ବଲାଙ୍ଗୀରରୁ ଆଉ ଗୋଟିଏ ମଧ୍ୟ ଆପଣଙ୍କୁ ଖବର କହିବୁ ଯେ ବଲାଙ୍ଗୀର ସହରରେ ରହୁଛନ୍ତି ଜଣେ ପାକିସ୍ତାନୀ ମହିଳା। ତାଙ୍କ ନାଁ ଶାରଦା କୁକ୍ରେଜା ହୋଇଥିବା ବେଳେ ସେ ଠିକାଦାର ପଡ଼ାରେ ପରିବାର ସହିତ ଦୀର୍ଘ ବର୍ଷ ହେଲା ରହୁଛନ୍ତି। ବଡ଼ କଥା ହେଲା ସେ 1971 ମସିହାରୁ ବଲାଙ୍ଗୀରରେ ରହି ଆସୁଥିବା ବେଳେ ସେ ଏବେ ବି ପାକିସ୍ତାନୀ ନାଗରିକତ୍ୱରେ ରହି ଆସୁଛନ୍ତି। 1991ରୁ ତାଙ୍କର ପାସପୋର୍ଟ ଅବଧି ସରିଯାଇଛି ଏବଂ 1971ରେ ଶାରଦା ପାକିସ୍ତାନ ଛାଡ଼ି ପରିବାର ସହିତ ଦିଲ୍ଲୀ ଆସିଥିଲେ। ସେଠାରୁ କୋରାପୁଟ ଆସି ମହେଶ କୁକ୍ରେଜାଙ୍କୁ ବିବାହ କରିଥିଲେ। ପରେ ସେମାନେ ବ୍ୟବସାୟ ପାଇଁ ବଲାଙ୍ଗୀର ଚାଲି ଆସିଥିଲେ। ବଲାଙ୍ଗୀରରେ ବ୍ୟବସାୟ କରି ରହୁଛନ୍ତି। ଶାରଦା ଏପର୍ଯ୍ୟନ୍ତ ଭାରତୀୟ ନାଗରିକତ୍ୱ ଗ୍ରହଣ କରିନାହାନ୍ତି। ଆଉ ପହଲଗାଁଓ ଆକ୍ରମଣ ପରେ ସବୁ ପାକିସ୍ତାନୀଙ୍କୁ ଭାରତ ଛାଡ଼ି ଚାଲିଯିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ କାଲି ସରୁଛି ଏ ସାଧାରଣ ଭିସାର ଅବଧି। ତେଣୁ ତା ପୂର୍ବରୁ ଯିବା ପାଇଁ ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ ମଧ୍ୟ ପାଳନ କରିବା ଉଚିତ, କାହିଁକିନା ଇଏ ପରବର୍ତ୍ତୀ ସମୟରେ ଯଦି ଜାଣିଶୁଣି କେହି ନ ଯାଆନ୍ତି ଏବଂ ଲୁଚି ରହିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଏ ନିଶ୍ଚିତ ଭାବରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତା ପୂର୍ବରୁ ସବୁ ସ୍ଥାନରେ କିଏ କିଏ ରହିଛନ୍ତି, ଯେଉଁମାନେ ଏବେ ବି ରହିଛନ୍ତି, ତାଙ୍କ ପାଖେ ନୋଟିସ୍ ପହଞ୍ଚି ସାରିଛି, ସେମାନଙ୍କୁ ମଧ୍ୟ ଏବେ ବର୍ଡର କ୍ରସ୍ କରିଯିବାର ଆବଶ୍ୟକତା ରହିଛି, ଯାହା ଭାରତ ସରକାରଙ୍କର ନିର୍ଦ୍ଦେଶ ରହୁଛି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
मैं आप लोगों को हाथ जोड़ के बोल रही हूँ, 35 साल हो गए हैं मेरी शादी को, दो बच्चे हो गए हैं, उन लोगों का शादी हो गया है, नाती हो गए हैं, सब हो गए। अभी क्यों बोल रहे हो आप? मैं तो अभी यहाँ इंडियन की हो गई हूँ, बच्चे लोग तो इंडियन के हैं ना, मैं खाली पाकिस्तानी हूँ ना। तो मेरे को हाथ जोड़ के बोल रही हूँ, मेरे को अलग मत कीजिए, बच्चों से अलग मत कीजिए मेरे को। मोदी सरकार से भी बोल रही हूँ, मेरे को बच्चों के साथ रहने दीजिए।
ଦେଖୁନ୍, ଏଇଟା ବହୁତ ଲଙ୍ଗ୍ ପ୍ରୋସେସ୍ ହେଇଛେ। ଆମେ ଆପ୍ଲାଏ କରବାର୍ ବି ବହୁତ ଏଇଟା କରିଛୁଁ, ଫେନ୍ ବି ଇଣ୍ଡିଆନ୍ ସିଟିଜେନସିପ୍ ମିଲବାର୍ ନାଇଁ। ଆଉ ଯେତ୍କି ଆଉଟର୍ରେ ଅଛନ୍, ସିଟିଜ୍ରେ ଅଛନ୍ ପାକିସ୍ତାନୀ, ସେମାନେ ସବ୍ ପାଇଲେନ। ତ ଆମର୍ ଇନେ ଓଡ଼ିଶାରେ କାଁ ହେଲା ନି ହେବାର୍? ଆମେ ଆପ୍ଲାଏ କରୁଛୁଁ, ବାସ୍ ମତେ ହେଟା ଗୁଟେ କହୁଛେ ମୁଇଁ। ଆଉ ଗଭର୍ଣ୍ଣମେଣ୍ଟ ବି କେ ବି ଏଇଟା କେୟାର ନେବାର୍ କଥା ସିଟିଜେନସିପ୍ ଦେବାର୍ଟା, କାରଣ ଏତ୍କି ଲଙ୍ଗ୍ ଟାଇମ୍ରୁ ରହୁଛନ୍, ଅଛନ୍, ତ ସିଟିଜେନସିପ୍ ଇଜିଲି ମିଲବାର୍ କଥା। ଜଣେ 50 ବରଷ ହେଲାନ ଇଣ୍ଡିଆରେ ଅଛେ, ସିଟିଜେନସିପ୍ ନାଇଁ ମିଲବାର୍ କଥା?
ଇଏ ଥିଲେ ବଲାଙ୍ଗୀରରେ ଯେଉଁ ପାକିସ୍ତାନୀ, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ସେ ତାକୁ ବହୁତ ବର୍ଷ ଧରି ଏଠି ରହିସାରିଛନ୍ତି, 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଛନ୍ତି। ତାଙ୍କୁ ସେ କହିବା କଥା କି ଏଠିକାର ନାଗରିକତ୍ୱ ମିଳିନି, କିନ୍ତୁ ସେ ଅପେକ୍ଷା କରି ରହିଥିଲେ ଯେ ହୁଏତ ଏ ନାଗରିକତ୍ୱ ତାଙ୍କୁ ମିଳିଯିବ, କିନ୍ତୁ ଏବେ ଯେହେତୁ ନାହିଁ, ବର୍ଡର କ୍ରସ୍ କରିବାକୁ ପଡ଼ିବ। ଭୁବନେଶ୍ୱରରେ ମଧ୍ୟ ଯେଉଁ ପାକିସ୍ତାନୀ ରହିଛନ୍ତି, ତାଙ୍କ ନିକଟରେ ମଧ୍ୟ ନୋଟିସ୍ ପହଞ୍ଚି ସାରିଛି। ସେ କ'ଣ କହୁଛନ୍ତି ଶୁଣନ୍ତୁ।
କହିବାର ନାହିଁ, ଆମର ଯାହା ଉଚିତ ମନେ କରୁଛନ୍ତି ସରକାର କରୁଛନ୍ତି, ଆମର ସେଥିରେ ଆପତ୍ତି କିଛି ନାହିଁ। ବର୍ତ୍ତମାନ ଏଇ ସେନ୍ସିଟିଭ ଟାଇମରେ ମୁଁ କିଛି ବିଶେଷ କିଛି କହିବା ପାଇଁ ଚାହୁଁନି। କ'ଣ ଯାହା ଆଇନ ଅଛି, ଆଇନ ଅନୁସାରେ ସରକାର ତାର ପଦକ୍ଷେପ ନେଉଛି, ଆମକୁ ତାକୁ ସମ୍ମାନ ଦେବାକୁ ପଡିବ। ପର୍ସନାଲି, ଇଣ୍ଡିଭିଜୁଆଲି କାହାର ଥିବ କେସ୍, ସେମାନେ କହିପାରିବେ। ସରକାର ଯାହା ଉଚିତ ମନେ କରୁଛନ୍ତି କରିଛନ୍ତି, ଆମର ସେଥିରେ କହିବାର କିଛି ନାହିଁ। ମୋର ପର୍ସନାଲି ଅସୁବିଧା କିଛି ନାହିଁ। ମ୍ୟାଡାମ ପଚାରିବେ, ମୋର କିଛି ସ୍ୱାଗତ ଯୋଗ୍ୟ ଡିସିସନ ଗଭର୍ଣ୍ଣମେଣ୍ଟର ସିଚୁଏସନ।
କଟକରେ ଯେଉଁ ତିନି ପାକିସ୍ତାନୀ ଥିବା ଜଣାପଡ଼ିଛି, ସେମାନଙ୍କୁ କେତେ ଶୀଘ୍ର ନୋଟିସ୍ କରାଯିବ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ସେମାନଙ୍କ ପାଇଁ, କ'ଣ କହୁଛନ୍ତି ଶୁଣନ୍ତୁ ଡିସିପି।
କାଲି ଆମକୁ ଗାଇଡଲାଇନ୍ସ ଇସ୍ୟୁ କରାହେଇଛନ୍ତି, ତା ଭିତରେ ବହୁତ ଡିଟେଲ୍ଡ ଗାଇଡଲାଇନ୍ ଅଛନ୍ତି। ଆମ ଏରିଆର ବି ଯୋଉ ସେ ଟାଇପ୍ର ଅଛନ୍ତି, କାହାର କିଛି ମ୍ୟାରେଜ ହେଇକି ୟା କିଛି, ତ ଯୋଉ ଯୋଉ ଗାଇଡଲାଇନ୍ ହିସାବରେ ଆମର ତାଙ୍କ ଅଗେନ୍ଷ୍ଟରେ ଆମେ ତାଙ୍କୁ ଫର୍ମାଲି ନୋଟିସ୍ ସର୍ଭ କରିଛୁ। ତାଙ୍କର ସବୁ ଡକ୍ୟୁମେଣ୍ଟ ଭେରିଫାଏ କରାଯିବ, ସେ ଅନୁସାରେ ଫର୍ଦର ଆମେ ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିରେକ୍ସନ୍ସ ଅଛନ୍ତି, ସେ ଅନୁସାରେ ଆମେ କାର୍ଯ୍ୟବାହୀ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ସତ୍ୟଜିତ ସେନା ଅଛନ୍ତି। ସତ୍ୟଜିତ, ଯେତେବେଳେ ଭାରତ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ନିର୍ଦ୍ଦେଶ ରହିଛି ଯେଉଁଠି ଯିଏ ବି ରହିଛନ୍ତି ପାକିସ୍ତାନୀ, ସେମାନେ ତୁରନ୍ତ ନିଜ ଦେଶକୁ ଚାଲିଯାଆନ୍ତୁ, ବର୍ଡର କ୍ରସ୍ କରିଯାଆନ୍ତୁ। 48 ଘଣ୍ଟାର ମହଲତ ରହିଥିଲା, ଆସନ୍ତାକାଲି ସାଧାରଣ ଭିସାର ଅବଧି ସରୁଛି। କ'ଣ କରିବେ ଏବେ ଓଡ଼ିଶାରେ ଯେଉଁମାନେ ରହିଛନ୍ତି?
ଦେଖନ୍ତୁ, ସରକାରଙ୍କ ତରଫରୁ କଡ଼ା ନିର୍ଦ୍ଦେଶ ରହିଥିଲା କି ତୁରନ୍ତ ଯେଉଁମାନେ ପାକିସ୍ତାନୀ ନାଗରିକ ରହିଛନ୍ତି ଦେଶର ବିଭିନ୍ନ ରାଜ୍ୟରେ, ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଉ ଏବଂ ସେମାନଙ୍କ ଦେଶକୁ ବିଦା କରିଦିଆଯାଉ। କିନ୍ତୁ ତାରି ଭିତରେ ରାଜ୍ୟ ସରକାର ବି ତ୍ୱରାନ୍ୱିତ କରିଛନ୍ତି ଏବଂ ଏହି ପ୍ରକ୍ରିୟା ଆଧାରରେ ଓଡ଼ିଶାରେ ପାଖାପାଖି 12 ଜଣ ପାକିସ୍ତାନ ନାଗରିକ ଚିହ୍ନଟ ହୋଇଥିବା ବେଳେ ସେଥିରୁ 4 ଜଣ ଯାଇସାରିଛନ୍ତି, ଆହୁରି 8 ଜଣ ରହିଛନ୍ତି। ଆଉ 8 ଜଣଙ୍କ ମଧ୍ୟରୁ ଭୁବନେଶ୍ୱରରେ ଜଣେ ମହିଳା ଅଛନ୍ତି, ସେ ହେଉଛନ୍ତି ନଗମା ୟୁସୁଫ। ଏବଂ ସିଏ ବି ଆପଣ ଦେଖିବେ 2008 ମସିହାରୁ ସେ ଓଡ଼ିଶା ଆସିକି ଓଡ଼ିଶାରେ ପୁରା ସେଟେଲ୍ ହୋଇ ରହିଛନ୍ତି। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଯିଏକି ମହମ୍ମଦ ନିଜାମୁଦ୍ଦିନ ତାଙ୍କ ସ୍ୱାମୀ ଅଛନ୍ତି, ତାଙ୍କୁ ସେ ବାହା ହୋଇଥିଲେ ଏବଂ ଭଲ ପାଇବା ପ୍ରେମଜନିତ ବିବାହ ହୋଇଥିଲା ଏବଂ 2008ରୁ ସେ ନିଜ ସ୍ୱାମୀଙ୍କ ସହିତ ଲକ୍ଷ୍ମୀସାଗର ଅଞ୍ଚଳ ରହି ଆସୁଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଭାରତର ନାଗରିକତା ପାଇଁ ବି ସେ ଆପ୍ଲାଏ କରିନଥିଲେ।
ଏବଂ ଡିସେମ୍ବର ମାସରେ, 2024 ଡିସେମ୍ବରରେ ତାଙ୍କ ଭିସାର ଅବଧି ସରିଥିଲା ଏବଂ ସେ ଆଉ ଥରେ ରିନ୍ୟୁଆଲ୍ ପାଇଁ ଆବେଦନ କରିଥିବା ବେଳେ ଏବେ ଯେତେବେଳେ ଘଟଣା ସାମ୍ନାକୁ ଆସିଛି, ଏବେ ଯେତେବେଳେ ଭାରତ ସରକାର କଡ଼ା ନିର୍ଦ୍ଦେଶ ରହିଛି ସବୁ ପାକିସ୍ତାନୀମାନଙ୍କର ଭିସାକୁ କ୍ୟାନସଲ୍ କରାଯାଉ, ତୁରନ୍ତ ସେମାନଙ୍କୁ ବିଦା କରାଯାଉ, ସେହି ପରିପ୍ରେକ୍ଷୀରେ ତାଙ୍କୁ ବି ନୋଟିସ୍ ଲାଗିଛି, ଭାରତ ଛାଡ଼ିବା ପାଇଁ ନୋଟିସ୍ ଲାଗିଛି ଏବଂ କାଳେ କେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ତାଙ୍କ ବାସଭବନ ବି ପୋଲିସକୁ ସୁରକ୍ଷା ଦିଆଯାଇଛି। ଏବଂ ତାଙ୍କୁ ବି ଯାହା ଡିସିପି ଭୁବନେଶ୍ୱର କହୁଥିଲେ, ସୂଚନା ଦେଉଥିଲେ କି 27 ତାରିଖ ସୁଦ୍ଧା ତାଙ୍କୁ ଭାରତ ଛାଡ଼ିବା ପାଇଁ ନୋଟିସ୍ ଦିଆଯାଇଛି ଏବଂ 27 ତାରିଖ ଭିତରେ ସେ ଓଡ଼ିଶା ଛାଡ଼ିବେ। ଏହାରି ଭିତରେ ଡିସିପି ଯାହା ସୂଚନା ଦେଇଛନ୍ତି, କେବଳ ତାଙ୍କ ସହିତ ଅନ୍ୟ କେଉଁମାନେ ବି ରହିଛନ୍ତି, ଆଉ କେହି ରହିଗଲେ କି ଏବଂ କେଉଁମାନେ ଲିଗାଲି ୱେରେ ନ ରହିକି ଲିଗାଲି ୱେରେ ରହିଛନ୍ତି ସେମାନଙ୍କୁ ବି ଚିହ୍ନଟ କରାଯାଉଛି। ଏବଂ ଏଇ ଘଟଣା ପରିପ୍ରେକ୍ଷୀରେ ଯେଉଁ ସେନ୍ସିଟିଭ୍ ଏରିଆ ସବୁ ରହିଛି ତାକୁ ବି କଡ଼ା ନଜର ରଖାଯାଇଛି, କାଳେ କୌଣସି ଅସୁବିଧା ହେବ ଏଥିପାଇଁ PCR ଟିମ୍କୁ ଆଲର୍ଟ ବି କରାଯାଇଛି। ୟା ଛଡ଼ା ବି ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ରାଜ୍ୟର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ହୁଅନ୍ତୁ ଏବଂ ଏସ୍ପି ହୁଅନ୍ତୁ, ସମସ୍ତଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ବି ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ବି ଆଲର୍ଟ ରହିବା ପାଇଁ। ଏବଂ ସେହି ପରିପ୍ରେକ୍ଷୀରେ ସେନ୍ସିଟିଭ୍ ଯେଉଁ ଜିଲ୍ଲା ସବୁ ରହିଛି, କେନ୍ଦ୍ରାପଡ଼ା, ଭଦ୍ରକ ପାଖରୁ ଆରମ୍ଭ କରି ସମ୍ବଲପୁର, ବାଲେଶ୍ୱର, ଢେଙ୍କାନାଳ, ରାଉରକେଲା, ଏ ତମାମ ଜିଲ୍ଲାମାନଙ୍କର ଏସ୍ପି କଲେକ୍ଟର ମାନେ ବି ସେମାନେ ଆଲର୍ଟରେ ରହିଛନ୍ତି। କାରଣ ପୂର୍ବରୁ ଅନେକ ସମୟରେ ବି କମ୍ୟୁନାଲ ଇସ୍ୟୁକୁ ନେଇକି ବିଭିନ୍ନ ଘଟଣାରେ ଗଣ୍ଡଗୋଳ ହୋଇଛି ଏବଂ କେବେ ନା କେବେ ହିଂସା ଦେଖାଦେଇଛି। ତ ସେଇ ପରିପ୍ରେକ୍ଷୀରେ ସେଠାରେ ବି କମ୍ୟୁନାଲ ଏରିଆକୁ ଉପରେ କଡ଼ା ନଜର ରଖିଛି ପୋଲିସ। ୟାରି ଭିତରେ ପାକିସ୍ତାନୀ ଯେଉଁ ଲୋକମାନେ ଆଉ କିଏ ରହିଯାଇଛନ୍ତି କି ସେମାନଙ୍କର ବି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି।
ନିଶ୍ଚିତ ଭାବେ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି, ତା ସହିତ ସମୟ ମଧ୍ୟ କମ୍ ରହିଛି, ଯେଉଁଥିପାଇଁ କି ସେମାନଙ୍କୁ ତୁରନ୍ତ ଜାଣିବା ପରେ, ନୋଟିସ୍ ପହଞ୍ଚିବା ପରେ ଛାଡ଼ିବା ପାଇଁ ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସତ୍ୟଜିତ ସେନ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ତା ଉପରେ ନଜର ପକାଇବା। ପହଲଗାଁଓ ହମଲା ପରେ ଜମ୍ମୁ ଓ କାଶ୍ମୀର ସରକାରଙ୍କ ପଦକ୍ଷେପ, ଜମ୍ମୁ ଓ କାଶ୍ମୀରରେ ବାତିଲ ହେଲା ଟ୍ରେକିଂ। କୁପୱାଡ଼ାରେ ଆତଙ୍କୀ ଆଡ୍ଡାସ୍ଥଳୀ ମଧ୍ୟ ଠାବ ହୋଇଥିବା ଜଣାପଡ଼ିଛି। ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ଏବେ ସର୍ଚ୍ଚ ଅପରେସନ ମଧ୍ୟ କିଛି ଦିନ ହେଲାଣି ଲଗାତାର ଭାବରେ ଆମେ କହିପାରିବା এই ଆତଙ୍କୀ ଆକ୍ରମଣ ପରେ ଜୋରଦାର କରାଯାଇଛି ବିଭିନ୍ନ ସ୍ଥାନରେ। କିନ୍ତୁ ଜମ୍ମୁ କାଶ୍ମୀର ସରକାର ମଧ୍ୟ ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ପଦକ୍ଷେପ ନେଇଛନ୍ତି। ଜମ୍ମୁ କାଶ୍ମୀରରେ ଟ୍ରେକିଂକୁ ବାତିଲ କରାଯାଇଛି ସୁରକ୍ଷା ଦୃଷ୍ଟିରୁ। ଏବେ ପର୍ଯ୍ୟନ୍ତ ଯଦିଓ ଟ୍ରେକିଂ କରାଯାଉଥିଲା, ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଏ ଆତଙ୍କୀ ଆକ୍ରମଣ ପରେ ସୁରକ୍ଷା ବ୍ୟବସ୍ଥାରେ ଯେଉଁଠି ଯେଉଁଠି ଢିଲା ରହିଥିଲା ତାକୁ ବର୍ତ୍ତମାନ ସୁଧାରିବା ପାଇଁ ଚେଷ୍ଟା କରାଯାଉଛି। ସୁରକ୍ଷା ବାହିନୀ ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଛନ୍ତି। ଟ୍ରେକିଂକୁ ଏବେ ବାତିଲ କରାଯାଇଛି, ଟ୍ରେକିଂ କେହି ବି କରିପାରିବେ ନାହିଁ। କୁପୱାଡ଼ାରେ ମଧ୍ୟ ଆତଙ୍କୀ ଆଡ୍ଡାସ୍ଥଳୀ ଠାବ ହୋଇଥିବା ସୂଚନା ରହୁଛି ଏବଂ ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି।